ପାକିସ୍ତାନରୁ ଅଲଗା ହେବ ବେଲୁଚିସ୍ତାନ, ସିନ୍ଧ। ଇସଲାମାବାଦ, ନୂଆଦିଲ୍ଲୀ, 10/8। ବେଲୁଚିସ୍ତାନ ଓ ସିନ୍ଧ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱାଧୀନ ହେବାକୁ ଚାହୁଁଛନ୍ତି। ଏଥିଲାଗି ବେଲୁଚିସ୍ତାନର ଚାରି ସଂଗଠନ ସହ ସିନ୍ଧର ଏକ ସଂଗଠନ ହାତ ମିଳାଇଛି। ବେଲୁଚିସ୍ତାନର Baloch Liberation Army BLA, Balochistan Liberation Front BLF, Baloch Republican Army BRA ଓ ବେଲୁଚ ରିପବ୍ଲିକାନ ଗାର୍ଡ BRG ପୂର୍ବରୁ ଆନ୍ଦୋଳନ ଜାରି ରଖିଥିବା ବେଳେ ଏବେ ଏମାନଙ୍କୁ ସିନ୍ଧର ସିନ୍ଧୁ ଦେଶ ରିଭଲ୍ୟୁସନ ଆର୍ମି SRA ର ପୂର୍ଣ୍ଣ ସହଯୋଗ ମିଳିଛି। ଏହି ପାଞ୍ଚ ସଂଗଠନ ଏକାଠି ହୋଇ ବେଲୁଚ ରାଜି ଆଜୋଇ ସାଙ୍ଗର BRAS ନାମକ ଏକ ସଂଗଠନ ଗଠନ କରି ପାକିସ୍ତାନକୁ ବିରୋଧ କରିଛନ୍ତି। ଏମିତିକି ଚାଇନା ପାକିସ୍ତାନ ଇକୋନୋମିକ କରିଡର CPECକୁ ମଧ୍ୟ ଏମାନେ ଦୃଢ଼ ବିରୋଧ କରିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଶୋଷଣ କରି ପଞ୍ଜାବ ଅଞ୍ଚଳର ବିକାଶ ଲକ୍ଷ୍ୟରେ CPEC କରାଯାଉଥିବା ଏମାନେ ଅଭିଯୋଗ କରିଛନ୍ତି। BRASର ମୁଖପାତ୍ର ବାଲୋଚ ଖାନ କହିଛନ୍ତି, ସମସ୍ତ ପାଞ୍ଚ ସଂଗଠନ ଏକାଠି ହୋଇ ବୈଠକ କରିବା ସହ ପାକିସ୍ତାନଠାରୁ ଅଲଗା ହେବା ଲାଗି ରଣନୀତି ପ୍ରସ୍ତୁତ କରାଯାଇଛି। ବର୍ଷ ବର୍ଷ ଧରି ବେଲୁଚିସ୍ତାନ ଓ ସିନ୍ଧର ଲୋକମାନେ ନିଜର ସଂସ୍କୃତି ଓ ପରମ୍ପରାକୁ ନେଇ ରହିଆସିଛନ୍ତି। CPEC ଦ୍ୱାରା ବେଲୁଚିସ୍ତାନ ଓ ସିନ୍ଧକୁ ନେଇ ପାକିସ୍ତାନ ବେଆଇନ ଭାବେ ଅଧିଗ୍ରହଣ କରି ଫାଇଦା ନେବା ଲାଗି ପ୍ରୟାସ କରୁଛି। ଏହାକୁ ରାମବାଣ ସଦୃଶ ଚିତ୍ରଣ କରାଯାଇ CPEC ଦ୍ୱାରା ସାମାଜିକ ଆର୍ଥିକ ସୁଧାର ସମ୍ଭବ ବୋଲି ପାକିସ୍ତାନ କହୁଛି। 62 ବିଲିୟନ ଡଲାରର ଏହି ଭିତ୍ତିଭୂମି ପ୍ରକଳ୍ପରେ ବିଭିନ୍ନ ସଡ଼କ, ରେଳପଥ, ପାୱାର ଷ୍ଟେସନ, ବନ୍ଦର ଆଦି ନିର୍ମାଣ କରାଯାଇ ଚାଇନା ଜିନଜିଆଙ୍ଗରୁ ବେଲୁଚିସ୍ତାନର ଗ୍ୱାଦର ବନ୍ଦରକୁ ସଂଯୋଗ କରାଯିବାର ଯୋଜନା ରହିଛି। ଦୀର୍ଘ ବର୍ଷ ଧରି ବେଲୁଚିସ୍ତାନ ଅନୁନ୍ନତ, ଅଶିକ୍ଷିତ ଓ ଗରିବ ଅଞ୍ଚଳ ହୋଇ ରହିଥିବା ବେଳେ ଏଠାରେ ଥିବା ଖଣିଜ ସମ୍ପଦକୁ ଲୁଟିବା ଲାଗି ଯୋଜନା ଚାଲିଥିବା ଅଭିଯୋଗ କରାଯାଇଛି। ବେଲୁଚିସ୍ତାନରେ ଥିବା ଗ୍ୱାଦର ବନ୍ଦରକୁ ସାମରିକ ଦୃଷ୍ଟିକୋଣରୁ ଚାଇନା ବ୍ୟବହାର କରିବା ଲାଗି ଅନାଇ ବସିଛି। ଏଠାରେ ଅନେକ ମଜବୁତ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ଇଚ୍ଛା ବିରୋଧରେ ଚାଇନାକୁ ସମର୍ଥନ କରି ପାକିସ୍ତାନ ସେଠାରେ ସେନା ଛାଉଣି କରିଛି। ପାକିସ୍ତାନର ଏଭଳି ହାବଭାବ ବିରୋଧରେ BLA ପକ୍ଷରୁ Pak Stock Exchange, five star Continental Hotel, Karachi ସ୍ଥିତ ଚାଇନା କନସୁଲେଟ ଉପରେ ଆକ୍ରମଣ କରାଯାଇଥିଲା। ଗତ କିଛି ମାସ ତଳେ ପାକ୍ ସେନା ଅଧିକାରୀଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଏବେ ଅନେକ ପଛୁଆ ଅଞ୍ଚଳର ଲୋକେ ବେଲୁଚ ଓ ସିନ୍ଧ ଗୋଷ୍ଠୀ ସହ ଏକାଠି ହୋଇ ପାକିସ୍ତାନ ବିରୋଧରେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ଚାଇନା ପାକ୍ର ଅଭିସନ୍ଧି ଓ CPEC ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି। ଫଳରେ ଏଠାରେ CPEC ଆଶା ମଉଳି ଯିବାର ଆଶଙ୍କା ଦେଖାଯାଉଛି। ପାକିସ୍ତାନଠାରୁ ଅଲଗା ହୋଇ ସ୍ୱାଧୀନ ବେଲୁଚିସ୍ତାନ ଦାବିରେ ବିକ୍ଷୋଭ। ଦାନା ବାନ୍ଧୁଛି ଆନ୍ଦୋଳନ, CPECକୁ ଦୃଢ଼ ବିରୋଧ, ହାତ ମିଳାଇଲେ ପାଞ୍ଚ ସଂଗଠନ।